ବଡ ହାଇ ଫାଇ ଦୋକାନ ଲାଗୁଛି।
ହଁ, ବଡ଼ ଦୋକାନ ଭଳିଆ ତ ଲାଗୁଛି ଆଉ।
ସିଙ୍ଗଡ଼ା ପଇସାଟା ଅଧିକା ନେବେ କି?
ସିଙ୍ଗଡ଼ା ତୁ କାହିଁ ଟେନସନ ହଉଛୁ? ତୁ ଖା, ମୁଁ ଅଛି ବା।
ନା, ଖାଉନ, ଖାଅ।
ହଁ, ମଗନା, ମୁଁ ଅଛି, କିଛି ନାହିଁ, ମଗା।
ଖାଉନା।
ହଁ, ମଗା, ମଗୁନା।
ତମେ ଆଗେ ମଗାଅ, ମୁଁ ଖାଇବି ତାପରେ। ଯ।
ତୁ ମଗୁନୁ।
ଆଉ ତୁ ମଗଉନୁ।
ଆଉ ତୁ ଖାଉନୁ।
ହଁ, ଚାଲ ମିଶିକି ଖାଇଦେବା।
ହଁ, ମିଶିକି ତାହେଲେ ମଗେଇଦବା।
ହଁ, ମିଶିକି ଖାଇଦବା ଆଉ।
ହଁ ଭାଇ, ଖାଇ ଶୁଣିଲ, ମେନୁ କାର୍ଡଟା ନେଇକି ଆସ।
ଏଟା କ'ଣ ଫାଇଭ୍ ଷ୍ଟାର ହୋଟେଲ ନା କ'ଣ, ତୁମକୁ ମେନୁ କାର୍ଡ଼ ଦିଆହବ?
ହଁ, ତାହେଲେ ଦିଅ, ବରା, ସିଙ୍ଗଡ଼ା, ଘୁଗୁନି ସବୁ ମିଶେଇକି ଦିଅ ଅଧିକା, ଆମ ସାଙ୍ଗମାନେ ଖାଇବେ ଆଉ କ'ଣ, ଦିଅ।
అందుకే గాంధీ గారు అప్పుడే అన్నారు.
ఏమన్నారు? କ'ଣ ଏମାନେ 8-15 ଦିନ ହେଲା ଖାଇନାହାନ୍ତି ନା କ'ଣ? କୁକୁର ମାଙ୍କଡ଼ ଭଳିଆ ଛଡ଼େଇ ଛାଡ଼େଇ ହେଉଛନ୍ତି।
ହ୍ୟାଲୋ, କଣ ଗାଈ ପଘାର ଫୁଟିଗଲି?
ତୋର ଶଳା ଅଲଗା ବେଳେ ଗାଈ ଫିଟୁ ନଥିଲା, ପଇସା ଦବା ସମୟ ଆଇଲା ଗାଈ ଫିଟିଗଲା। ଚାଲ, ପଇସା ପତ୍ର ଦବୁ, ଚାଲ।
ଭାଇ, ଦାନ୍ତ କୁଣ୍ଡା ଅଛି?
ନା, ସେଟା ନାହିଁ।
ହଉ, କେତେ ଟଙ୍କା ହେଲା?
190।
190 ତ? 190 ଦେଇଦେଲୁ।
190 ଦଉନା, ଦିଅ।
ମାନସ, ଦେଇଦେ 190 ଟଙ୍କା।
ଦଉନା, ବଡ଼ ଛୁଆ ଦିଟା କଣ ଯାଚି ଯାଉଛ?
ବଡ଼ ଛୁଆ, ବଡ଼ ଛୁଆ ତ ଆମେ ମିଶିକି ଦି ଜଣ 90 ଟଙ୍କା ଖାଇଲୁ, ତୁ ତ ଏକୁଟିଆ ଛୋଟ ଛୁଆ ହେଇକି 100 ଟଙ୍କା ଖାଇଦେଲୁ। ବଡ଼ ଛୁଆ ଫେର କଣ କହୁ? ଦେ ପଇସାଟା ଦେଇଦେ।
ଦିଅ ବେ।
ଦଉନା, ମୁଁ ଆଗ ଦେଇ ଦଉଛି, ଦିଅ।
ଦେ ଦେ 190।
କ'ଣ ଏ ମଟନ ଖାଇଲା ଭଳିଆ ଦାନ୍ତ କାଠି ମାଗୁଥିଲେ, 190 ଟଙ୍କା ପକେଟରୁ ବାହାରୁନି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ଆରେ, ମୁଁ ଆଗ ATM ରୁ ଉଠେଇ ଦେଇଦେମି, ଦେଇଦିଅ।
ତ ଭାଇ, ମୁଁ ପଇସା ନି, ଦେଇଦିଅ।
ହଁ, ସବୁଆଡେ ମତେ ଫସେଇ ଦଉଛ।
ଏଇ ପା କଣ ପର୍ସ ଆଣୁଛୁ ନା କଣ? ଦେଇଦଉନୁ ପଇସାଟା।
କେତେ ହେଲା ଭାଇ? 190। କୋଉ ପଟରେ? Okay, thank you.
କଣ ଭାଇ ପଇସା ଦେଇଦେଲେ, ଆମେ ଏବେ ଆସୁଛୁ।
ଭାଇ ପଇସା ଦେଇନାହାନ୍ତି, ଭାଇ ସେଇ ପଟରେ ଅଛନ୍ତି।
ଭୋଜି ଖାଇଲ, ବାସନ ମାଜ। ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଚଖି ଦେଖ ଥରେ ପଇସା ପଛରେ ଦେଇ, ମାଗଣା ଖାଇ, ମାଗଣା ଖାଇ, ହସି ହସି ଖାଇ, ମାଗଣା ଖାଇ, ମାଗଣା ଖାଇ।
ବେକାରିଆ ପିଲା ଗୁଡାକ, କହିଲାନି ପଇସା ଆଣ ବୋଲି, ମିଛରେ ମାଜିବାକୁ ପଇଲା। ଏଇ ଦେଖ ଦେଖ, କଣ ଲେଖା ହେଇଛି, ଯଦି ତମେ ଅନ୍ଧ, ତମ ପାଇଁ ଖାଇବା ପୁରା ମାଗଣା।
ହେଲା ଆଉ, ଅନ୍ଧ ହେଇଯିବା।
ବାବୁ, ଅନ୍ଧ ଲୋକ, ଆଖିକୁ କିଛି ଦିଶୁନି। ବିରିୟାନୀ ଯଦି ଆମକୁ ଖାଇବାକୁ ଦିଅନ୍ତ, ମଙ୍ଗଳ ହୁଅନ୍ତା।
ହଉ ହଉ, ବସ, ଆମେ ଦଉଛୁ।
ଆଜ୍ଞା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଖାଇଦବା, ତାପରେ ପୁଣି ଅନ୍ଧ ଆକ୍ଟିଂ କରିବା।
ଓ ବାବୁ, ଖାଇଦେଲ, ପଇସା କିଏ ଦବ?
କି ବାଜ୍ୟ ଲୋକ, ସେପଟେ ବା ଲେଖା ହେଇଛି ଯଦି ତମେ ଅନ୍ଧ ଖାଇବା ମାଗଣା।
ଯଦି ସେଠି ଲେଖା ହେଇଛି, ତମେ ଅନ୍ଧ ପଡ଼ିଲ କେମିତି ତାକୁ?
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଆଉ ବିରିୟାନୀ ଗୁଡ଼ା ଚୁଚୁମି ଚୁଚୁମି ଖାଇଲେ, ଚାଟି ଚାଟି ସଫା କର।
ଏପଟେ ନା, ଏଇପଟରେ ବୋଧେ।
କୁଆଡେ ବେ ସକାଳଟାରୁ ନେଇ ପଳେଇଲୁଣି? ମୁଁ ସକାଳ ଝାଡା ବି ବସି ନାହିଁ।
ଆବେ, ନିତ୍ୟା ଫୋନ କରିଥିଲା, ଆରପଟ ଗାଁରେ ଗୋଟେ ଭୋଜି ହଉଛି ସକାଳୁ ସକାଳୁ, ପୁରୀ, ମିକ୍ସଚର, ରସା, ପାମ୍ପଡ଼, ପନିର।
ହେ, ମୋର ଆଗୁତୁରା କହିବା କଥା ନା, ମୁଁ ସକାଳୁ ପୁରା ଝାଡା ଫାଡା ଯାଇକି ଲୁଣ ପାଣି ପିଇକି ଆଇଥାନ୍ତି।
ତୁ ଶଳାଟି ସେଇ କଳାରେ ବଢିଛୁ। ତୁ ଶଳାଟି ମାଗଣା ପାଇଲେ ଆଲକାତରା ଖାଇଦେବା ଲୋକ, ଝାଡା ଯାଉଛି, ଚାଲ ବେ।
ଝିଅ, ରସା ସରିଗଲାଣି, ଟିକେ କମେଇ କମେଇକା ଦବୁ। ଏ ଛୋଟ ଛୁଆଙ୍କୁ ନିମତ ହେଇଥିଲା, ଇଏ ବୁଢା ଦିଟା କଣ କରୁଛନ୍ତି ଏଠି?
କଣ ବୁଢା? ଆମ ଘରେ ନିମତ ହେଇଛି, ଆମ ଘରେ ଛୁଆ ଫୁଆ କେହି ନାହାନ୍ତି, ଆମେ ଆଇଛୁ ଖାଇବାକୁ।
ତମେ କାହିଁ ସେ ଭଟ୍ଟ ସାହୁ ପଠେଇଥିଲ ନିମନ୍ତ୍ରଣ କରିବା ପାଇଁ? ସିଏ କହିଥିଲା ଆମ ସହ ପରିବାର ଆସିବେ। ମୁଁ ଗଲା ପରେ ମୋ ବାପା ଆସିବେ ଏଇ ଶୁଣା।
ତାପରେ ଜେଜ ଯଦି ବଞ୍ଚିଥାନ୍ତା ଆସିଥାନ୍ତା।
ତମ ଘର କୋଉ ଗାଁ କି?
ଏଟା କୋଉ ଗାଁ?
ସୋଧ।
ଆମର ବି ସୋଧ।
କାଇଁ, ସୋଧ ଗାଁ ପିଲା ଭଳିଆ ଦେଖାଯାଉନା ତ।
ଆଉ ଆଧାର କାର୍ଡ ଧରି ବୁଲିବୁ ନା କଣ?
କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ମାଗଣା ଖିଆ।
ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଆଉ ଖାଇବିନି, ମୁଁ ଯାଉଛି।
ହେଇ, ଆଉ କୋଉଠି ଭୋଜି ନାହିଁ, ବସ ଚୁପଚାପ।
DJ, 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 Rahul.
ଖାଇସାରିକି ସବୁ ଟିକେ ଟିକେ ରଖିବ, ମୁଁ ଅଇଁଠା ପାଇବି।
ଆମେ ତ ଘରେ ନା କଣ ତୋ ପାଇଁ ଅଇଁଠା ରଖିବୁ?
ଶଳା ନିଜକୁ ନିଅଣ୍ଟ ସାହିରେ ବାଣ୍ଟ। ଭାଇ, ମତେ ହଉନି, ମୁଁ ରଖିପାରିବିନି।
ଦିଦି, ରସାଟା ବଢିଆ ହେଇଛି, ଟିକେ ପଲିଥିନରେ ପ୍ୟାକ୍ କରିଦେଲ।
ଏଟା ପଲିଥିନି, ଗୋଟେ ବସ୍ତା ନେଇକି ଚାଲି ଆସିଛି। ପଞ୍ଚାୟତ ସାରା ଲୋକ ଖାଇବେ। ହଁ, ଯୋଉଠୁ କାଢିଥିଲୁ ସେଇଠି ରଖ।
ଭାଇମାନେ, ଖାଇଦେଲେ ଉଠି କୁଆଡେ ଯାଉଛ? ସେପଟକୁ ଚାଲ, ତମକୁ ନଙ୍ଗଳା କରିକି ହଳଦୀ ମରା ହବ।
ମାନେ ତମର ଜନ୍ମଦିନ ନୁହଁ, ଏ ନଙ୍ଗଳା କରି ଯୋଉ ସାତଟା ଛୁଆଙ୍କୁ ହଳଦୀ ମାରନ୍ତି ସେଇଦିନ। ଏ ଦୌଡ଼ ବେ।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ସରେ ନାହିଁ ଲୁହ।
ଆରେ ପ୍ରସନ୍ନ ମଉସା, ରଙ୍ଗ ଫଙ୍ଗ ମରା ହେଲାଣି, ଘର ପ୍ରତିଷ୍ଠା ହବ ବୋଧେ?
ହଁ, ବୋଧେ ହବ।
ତାହେଲେ ଭୋଜିଟେ ଆୟୋଜନ କରୁନା, କେତେ ଲୋକଙ୍କ ପାଇଁ ଭୋଜି କରିବା କହୁନା?
ହୁଁ, ଆଉ ଭୋଜି ଲୋକମାନେ ମତେ କଣ ଟେକି ଧରିଛନ୍ତି? ଆଉ ମୋ ଝିଅ ବାହାଘର ହେଲା, ମୁଁ କାହାକୁ ବି ଭୋଜି ଦେଇନି। ମୋ ବୋଉ ମଲା ବେଳେ ମୁଁ କାହାକୁ 11 ଦିନ ଭୋଜି ଦେଇନି। ମୁଁ ବଞ୍ଚିଥିଲା ଯାଏଁ ଏ ଗାଁ ଲୋକଙ୍କୁ ମାଗଣା ଖାଇବାକୁ ଜମା ଦେବିନି।
ତ୍ରିକାଳଦର୍ଶୀ ବାବା।
मेरी प्यारी बिंदु, मेरी भोली री बिंदु, मेरी माथेरी बिंदु, मेरी सिंदूरी बिंदु, मेरी बिंदुरी बिंदु, मेरी प्रेम की नैया बीच भंवर में गुड़ गुड़ गोते खाए, झटपट पार लगा दे, झटपट पार लगा दे। मेरे भोले बलम, मेरे प्यारे रे बलम, मेरा जीवन तेरे बिना ओ मेरे पिया है वो पिया कि जिसमें तेल न हो, कि जिसमें तेल न हो, मेरा जीवन।
ବାବା ଜୁହାର ଆଜ୍ଞା।
ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ। ଏଇ ଏଇ ଏଇ, ସେଠି ଜାନା, ଏଇ ସେଠି ଜାନା, ତଳକୁ ଆ, ତଳକୁ ଆ, ତଳକୁ ଆ। ହଁ, ଗଲା ଗଲା, ଅଛି ଆଉ। ହଁ, ଆ ତଳକୁ ଆ, ତଳକୁ ଆ। ହେ ଭଗବାନ, ଆରେ ଆରେ, ସେପଟ ଜାନା, ସେପଟ ଜାନା, ଏପଟକୁ ଆ, ଏପଟକୁ ଆ। ହଁ, ଏ ବାବା, ଅଛି ଅଛି।
କଣ ବାବା?
ଏଇ ଛାତ ଉପରେ ବହୁତ ବଡ ଶୈତାନ ତିନିଟା କବାଡି ଖେଳୁଛନ୍ତି।
ଲୋ ବୋଉ!
ରୁବିନା ଭଉଣୀ ବେବିନା, ସିଏ ଯୋଉ ନିଆଁରେ ପୋଡି ଯାଇଥିଲା, ସିଏ ବି ଏଠି ଆସି ବସା କଲାଣି। ମଲ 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 ମଲ। ବାବା, ଘର ଖାଲି ଚିକନ ଚାକଣ କରିଦେଲେ କଣ ହବ? ଉତ୍ପାତ କଲେଣି ଶୈତାନ ଏଠି।
ବାବା ତ କାହିଁ ମତେ ଦେଖା ହଉନି।
ଆଉ ତମକୁ ଯଦି ଦେଖାଇଥାନ୍ତା, ସିଏ କାହିଁ ବାବା ହେଇଥାନ୍ତେ? ବାବା, ଏର ପ୍ରତିକାର କଣ?
ଅଛି ଅଛି, ପଞ୍ଚମୁଖେ ହରି। ଏଠି ଗୋଟେ ଅଲେଖ ମେଳାଟେ କରିବାକୁ ପଡିବ, କୀର୍ତ୍ତନ ବି କରିବାକୁ ପଡିବ। ଆଉ ସବୁଠୁ ମୂଳ କଥା ହଉଛି, ଗାଁରେ 1000 ଲୋକ ଖାଇବା ନିହାତି ଜରୁରୀ। ମୁଖ୍ୟତଃ ଯୋଉ ସାହୁ ସାହିରେ ତିନିଟା ଘର ନାହିଁ, ଦଶିଆ, ବିଶିଆ, କାଶିଆ, ତା ଘରେ ନିମତାଟା ଦବା ନିହାତି ଜରୁରୀ।
ବାବା, ସେ ତିନି ଘରକୁ ନଦେଲେ ହୁଅନ୍ତାନି?
ଆଉ ନ ଦଉ ମରିବୁ। ଏଇ କାଲି ଡଲି ମରିଛି, ସିଏ ବି ଆଜି ଘରକୁ।
ମହାଭାରତ ଯୁଦ୍ଧ ବେଳେ ଦିଟା ଲୋକଙ୍କୁ ଶ୍ରୀକୃଷ୍ଣ ଆଖି ଦେଇଥିଲେ, ଗୋଟେ ହେଲେ ଅର୍ଜୁନ ଆଉ ଗୋଟେ ବାବାଙ୍କୁ। ବାବା ସବୁ ଦେଖିପାରନ୍ତି। ଅନିଷ୍ଟଟା ଆସିବା ପୂର୍ବରୁ ଆମେ ତାକୁ କ୍ୟାପଚର କରିଦବା ନା ଆଉ। ଆପଣ ବାବା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାହା କହିଲେ 1000 ଲୋକର ବନ୍ଦୋବସ୍ତ କରିଦବା। ଆପଣ 10ଟା ବ୍ରାହ୍ମଣ ଧରିକି ଆସିବେ ନା କଣ?
ହୁଇ, ହୁସ୍। ଆଡଭାନ୍ସ।
ଅନେଇଛ କଣ? ବାବା ତମ ମୁଣ୍ଡ ଉପରୁ ଭୂତ କାଢିଦେଲେ, ପଇସାଟା ଦେଇଦିଅ।
ହଁ ବାବା, ଫୋନ ପେ କରିଦେଲି।
ବୁଝିଲ ପୁର ମଉସା, ବାବା ଗୋଟେ ସଙ୍କଟରୁ ଆମକୁ ଉଦ୍ଧାର କରିଦେଲେ। ଗୋଟେ କାମ କର, 50,000 ଟଙ୍କା ଫୋନ ପେ କରିଦିଅ। ରାସନ ଫାସନ କୋଉଠି କଣ ସବୁ ଆସିବ, ମୁଁ ବୁଝାବୁଝି କରିଦେବି।
ହଁ ବାବା, ମୁଁ ତୋତେ 50,000 ଫୋନ ପେ କରିଦେଲି, ବୁଝି ଯାଇ ତ ତୋର ବୁଝିବୁ।
ହଁ, ଆସିଗଲା ଆସିଗଲା, ହେଲା, ମୁଁ ତ ବୁଝାବୁଝି କରିଦଉଛି। ଯାହା ହଉ ପଛେ ଡଲି ନ ଆସୁ। ହୁଇ। ନା ସାଙ୍ଗ, ଆଉ ମାଗଣା ଖାଇ ହବନି ଦୋକାନ ବଜାରରେ, ଆଉ ବାସନ ବି ମାଜି ହବନି।
ତୋରି ବୁଦ୍ଧିରେ ପଡିକି ଆମେ ଲଗାତାର ବାସନ ମାଜିନୁ।
ବୁଝିଲ ଭାଇମାନେ, ଆଉ ସେ ଦୋକାନ ବଜାରରେ ବୁଲିକି ମାଗଣା ଖାଇ ହବନି। ଏବେ ଆମ ଗାଁରେ ମାଗଣା ଭୋଜି ଆଟାକ କରିବା ପାଇଁ ପଡିବ। ଚିଙ୍କାଇ, ଭୋଜି ପାଞ୍ଜି ଖୋଲିକି ଦେଖ, କୋଉଦିନ କାର ଭୋଜି ଅଛି।
ତୁ କେମିତି ଜାଣିଲୁ କି ମୋ ପାଖରେ ଖାତା ଅଛି ବୋଲି?
ତୋ ସହ ଚିତ୍ରଗୁପ୍ତ ପାଞ୍ଜିରେ ଯୋଉଟା ଲେଖା ହେଇନଥିବ, ତୋ ଭୋଜି ଖାତା ଲେଖା ହେଇଥିବ। ପୁନିଆ ବାରିକ ଝିଅ କେବେ ବାହା ହବ, ସେ ଖୁଟିର ଘର କୋଉଦିନ ଚଉକି, ସେ ଲାଦୁନି ଘର କୋଉଦିନ ସାଧ, ସେ ଜ୍ୟୋତି ଘର କୋଉଦିନ ସାଧ, ସେ ହାଡିଆ ଘର କୋଉଦିନ 11 ଦିନ, ଶଳା ସବୁ ତ ଖାତା ଲେଖା। ଦେଖିଲୁ ଦେଖିଲୁ, ଆପରେ ଭୋଜି କାର ଅଛି।
ହଁ, ଦେଖୁଛି ଦେଖୁଛି ଦେଖୁଛି। ଆଜି ହେଲା 12 ତାରିଖ, 16 ତାରିଖ ଅଛି ପୁନିଆ ଆଉ ଗୁରୁବାର ସେର କ୍ଷୀରି ଦେବେ ଖାଇବା ପାଇଁ।
ତୁ ସେଠି ଏଡେ ମାଗଣା ଖିଆ ନା, ସେ ପୁନିଆ ଘର ତିନି ଖଣ୍ଡ ଗାଁ ପାର ହେଇକି ତାର କଣ କ୍ଷୀରି ଟିକେ କରିବ, ତୁ ପଳେଇବୁ ଖାଇବା ପାଇଁ?
ଥରେ ଯାଇଥିଲି, ଖାତାରେ ପଡିଯାଇଛି ଆଉ।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ହଁ, ଦେଖ। ହଁ, 19 ତାରିଖ ରାଜସ୍ଥାନ ରାଜାଙ୍କର ବାହାଘର, ତାଙ୍କ ଚଉଠି ଖାଇବା ପାଇଁ ଯିବା।
କଣ, ରାଜାଙ୍କ ବାହାଘର? ତାହେଲେ ଆମେ ରାଜସ୍ଥାନ ଭୋଜି ଖାଇବା ପାଇଁ ଯିବା। ଆଉ ଭାଇ।
ଦେଖିଲୁ ଦେଖିଲୁ ଫୋନରେ ରାଜସ୍ଥାନ କେତେ ବାଟ।
ଦୂର, ଗୋଟେ ମାଗଣା ଭୋଜି ଖାଇବା ପାଇଁ ରାଜସ୍ଥାନ ଯିବୁ, ଜାଣିଛୁ କେତେ ବାଟ? ହେସ୍, ଗୋଟେ ପାଖ ଆଖରେ ଦେଖୁନୁ ଭୋଜି ଖାଇବା ପାଇଁ।
ଅଛି ନା ଆଉ, ଯଦୁଆର ବୋଉ ଦାଣ୍ଡରେ ଶୋଇଛି, ଇଟାଟେ ପକେଇଦବା, ବୁଢୀ ଖତମ। 11 ଦିନ ଖାଇବା ଆଉ। ତାଙ୍କ ଘର ଲୋକ ସବୁ ବେଙ୍ଗଲୋରରେ ଅଛନ୍ତି, କହିଲା ଖାଇବା ଭୋଜି ଆଉ। ଦେଖିଲୁ ଦେଖିଲୁ, ବୁଢୀ ଅନେଇଛି ନା କଣ?
ହଁ, ବୁଢୀ ଗପୁଛି। ନା ନା, ଇଟାଟା ମାରିଦେ।
ଆଉ ମୁଁ ସେ ପାଖ କାମ କରିପାରିବିନି।
ପାଖ କାମ କରିପାରିବିନି ସେ ମାଗଣା ଖାଇଲା ବେଳକୁ। ନେ ନେ ନେ, ଫକାଟ ଫକାଟ ଫକାଟ।
ହଁ ଭାଇ, ମୁଁ ମା ମାରିଦେବି, ବୁଢୀ ଲୋକଟା ହାତ ମରିଯିବ।
ହଉ ହଉ, ମୁଁ ମାରୁଛି, ପାଟି କରିବ ନା। ହ୍ୟାଲୋ ଯଦୁଭାଇ, ବୋଉ ଚାଲିଗଲେ। ମାଙ୍କଡ଼ ଛାତ ଉପରୁ ଇଟାକୁ ଗୋଇଠା ମାରିଦେଲା, ବୋଉ ଚାଲିଗଲେ।
ଯଦୁ ଭାଇ, ତମେ ତ ବେଙ୍ଗଲୋର ଅଛ, ଆସିପାରିବନି। ଚୁଡ଼ା କଦଳୀ ପାଇଁ ପଇସାଟା ପଠେଇ ଦିଅ, ଆମେ ବ୍ୟବସ୍ଥା କରିଦବୁ ଆଉ।
ଯଦୁଭାଇ, ଆସ ଆସ ଆସ। ବୁଝିଲ ଯଦୁ ଭାଇ, ଆଜି ହଉଛି 11 ଦିନ। ଗାଁ ଲୋକ କେହି ଆସି ତମ କଥାରେ ମୁଣ୍ଡ ପୁରଉନାହାନ୍ତି। ଆମେ ତମକୁ ଦେଖ ଏକ ଦିନରୁ ଆରମ୍ଭ କରିକି 10 ଦିନ ପର୍ଯ୍ୟନ୍ତ ସାହାଯ୍ୟ କଲୁଣି।
କୁହନା କୁହନା ଯଦୁ ଭାଇ, ଗାଁ ଲୋକମାନେ ଏମିତି ଖାଇବା ପାଇଁ ମରୁଛନ୍ତି, କ୍ଷୀରି ବାଲ୍ଟିଟାକୁ ବି ନେଇ ପଳଉଛନ୍ତି।
ସେଥର କ୍ଷୀରି ବାଲ୍ଟିକି ନେଇକି ପଳେଇଲି, ଏଥର ରସା ବାଲ୍ଟିକି ନେଇ ଯାଉଛି। ଟିକେ ଯଦୁକୁ ଜଗିଥାଉ। ଯଦୁ ନମସ୍କାର। ଏ କେ ରସା ନବ? ରସା ରସା, କ୍ଷୀରି, ପାମ୍ପଡ଼।
ବୁଝିଲ ଯଦୁ ଭାଇ, ତମ ମା କିଏ, ମୋ ମା କିଏ? ସକାଳ ପରୁ ଖଟୁଛି ଯେ ଖଟୁଛୁ, ପେଟକୁ ଦାନା ନେଇନୁ।
ଘର ଦ୍ୱାର ଭୁଲିଗଲିଣି ଯଦୁ ଭାଇ, ତମ ମା ମରିଛି ବୋଲି। ଯାଏ କଣ ଟିକେ ଅଛି ଖାଇଦବା।
ଯାହା ହଉ, ଧନ୍ୟବାଦ ତମ ଦି ଜଣଙ୍କୁ, ବହୁତ କାମ କରୁଛ ତମେ। ହଉ ଚାଲ ବସିଯା, ମୁଁ ବାଢି ଦଉଛି, କଣ ଟିକେ ଖାଇଦବ ଚାଲ। ପତ୍ର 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 ପତ୍ର।
ଆଉ ପତ୍ର ଦବନି କଣ, ତଳେ ଭାତ କୁଡେ ଖାଇମୁ? ଭାଇ, ପାଣି ପାଣି ଟିକେ କ୍ୱାସ ମିଶେଇକି ଆଣିବ। ଏଇ ଯଦୁ କହୁଥିଲା 7 ପ୍ରକାର ଆଇଟମ କରିବ, ମୁଁ ତାକୁ ଟେଇଟାକି 16 ପ୍ରକାର ଆଇଟମ କହିଦେଇଛି। ତାପରେ କାହାକୁ ମାରିବା?
ଏଇ ସେଇ ଶଳାଟା ମାରିଦଉ।
ବୁଝିଲ ଭାଇମାନେ, ରସା ବାଲ୍ଟି, କ୍ଷୀରି ବାଲ୍ଟି, ପାମ୍ପଡ଼ ବାଲ୍ଟି ସବୁ ବୋହିକି ନେଇଯାଇଛି।
ଓ, ଆଜି ସମସ୍ତଙ୍କୁ ହାପି ଦିଅ।
ଆଉ 5-7 ଦିନ ଭୋଜି ଖୋଜିବା ପାଇଁ ପଡିବନି। ଲୁଣ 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 ଲୁଣ।
ତୁ ସେଠି ଲୁଣ ଦଉଛୁ ନା ମଟନ? 40 ଥର ଲୁଣ ଲୁଣ କହୁଛୁ, ଥରେ ଲେଖା ଲୁଣ ଦଉଛୁ। ଏ ସେ ଲୁଣ ଟା ଦେ, ଆଉ ଯାହା ହେଲା କଣ ଆଣିବୁ। ଏଇଟା ରଖ, ଘରେ ଖାଇବା।
ଖାଇବାକୁ ଯଦି ନ ଦବ ମନା କରନା।
ମନା କରନା।
ଆମର ଅଲଗା ଜାଗାରେ ଖାଇବାକୁ ଅଛି।
ଅଛି କୋଉଠି ଅଛି?
କୋଉଠି ଅଛି? କୋଉଠି ନାହିଁ।
ଭାତ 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 ଭାତ। ହଁ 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 ହଁ, ଥାଉ ଥାଉ ଥାଉ, ଭାତ ଭାତ।
ଓ।
ଆରେ ଯଦୁ ଭାଇ, ମା ଚାଲିଗଲେ, ଭାରି ଦୁଃଖ ଲାଗୁଛି। ବଡ଼ ତ ବହୁତ ଭଲ ଲୋକଟେ ଥିଲେ, ଚାଲିଗଲେ, ଛାଡ଼, ବିଧିର ବିଧାନ କେ କରିବ ଆନ। ଆରେ ଇଏ ତିନିଟା ମାଗଣା ଖିଆ ଏଠି କ'ଣ କରୁଛନ୍ତି?
ଇଏ?
ହଁ।
ଭାଇ, ତମକୁ ଦୟା କରି କହୁଛି, ଏମାନଙ୍କୁ ମାଗଣା ଖିଆ କୁହ ନା। ଇଏ ମୋର ଦୁଃଖର ସାଥୀ। ମୁଁ ବେଙ୍ଗଲୋରରୁ ଓଡ଼ିଶା ଆସିବା ଯାଏଁ ମୋ ମାର ସବୁ କାମ ଏଇ କରିଛନ୍ତି। ଯୋଉ ସମୟରେ ମୋ ଭାଇ ଭଗାରୀ ମାନେ ମୁହଁ ମୋଡ଼ି ଦେଇଛନ୍ତି, ଏଇ ଭାଇ ମାନେ ଆସିକି ମତେ ସାହାଯ୍ୟ କରିଛନ୍ତି। ଖାଅ ଖାଅ ଭାଇ, ତମେ ଖାଅ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ବଡ଼ ମଲେ କେମିତି?
ମୁଁ ତ ଭାଇ ଥିଲି ବେଙ୍ଗଲୋରରେ। ଏଇ ଭାଇ ମାନେ ଯାହା କହୁଛନ୍ତି, ମାଙ୍କଡ଼ ଇଟା ବାଟି ଉପରକୁ ଡିଆଁ ମାଇଲା, ଇଟା ଛାତ ଉପରୁ ପଡିଲା, ବୋଉ ମରିଗଲା।
ନା, ମୋର ଜମା ବିଶ୍ୱାସ ହଉନି। ମୋ ଘରେ ତ ସିସିଟିଭି ଲାଗିଛି, ସେ କ୍ୟାମେରା ତୋ ଘର ପୁରା ଜଳ ଜଳ ହେଇକି ଦେଖାଯାଉଛି। ଚାଲୁନୁ ସେଇଥିରେ ଦେଖିବା ବଡ଼ ବୋଉ କେମିତି ମଲେ।
ଯଦି ମାଙ୍କଡ ଛଡା ଆଉ କୋଉ ଲୋକର ହାତ ଥିବ, ତାକୁ ହାଣିମି କୁଟରା କୁଟରା କରିକି।
ଭିଡ଼ିଓ ଯଦି ଆଚ୍ଛା ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପକେଟ ବ୍ରୋକର ନୂଆ ଷ୍ଟାଇଲରେ ଆସିଯାଇଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ କ୍ଲିକ୍ କରନ୍ତୁ। ଆଉ ମୋ ପ୍ରମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ ମିଳିବ ଫାଷ୍ଟ ଡିପୋଜିଟ୍ରେ 100% ବୋନସ୍। ତାହେଲେ ଲେଟ୍ କରନ୍ତୁନି, ଏଟା ନୂଆ କନଭିନିଏଣ୍ଟ ଟାଇପ୍ର ଟ୍ରେଡିଂ ପ୍ଲାଟଫର୍ମ, ଏଟା ପୁରା ନୂଆ ଫର୍ମାଟ୍ରେ। ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରନ୍ତୁ।